ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଯେମିତିକି ଏବେ ଖରାଦିନ ଷ୍ଟାର୍ଟ ହେଇସାରିଛି, ତ ଆମେ ଯେତେ ଯାହା ମେକଅପ୍ କଲେ ବି ଆମ ଫେସ୍ରୁ ସ୍ୱେଟିଂ ହେଉଛି, ଯାହାଫଳରେ କି ମାନେ ମେକଅପ୍ ବି ଭଲ ଦେଖାଯାଉନି। ତ କେମିତି କ'ଣ କଲେ ଫେସ୍ର ସ୍ୱେଟିଂ କମ୍ ହେବ ଆଉ ମେକଅପ୍ ବି ଆମର ଭଲ ଦେଖାଯିବ, ତ ତା ଉପରେ ଆଜି ମୁଁ ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କରିବା। ତ ମୁଁ ଏଇଠି ନେଇଛି ଦହି ଗୋଟେ ଚାମଚ। ତ ଦହି ଯେମିତିକି ଆମ ଫେସ୍ର କଳା ଦାଗକୁ ହଟାଏ ଆଉ ସ୍କିନ୍କୁ ମଶ୍ଚର କରି ରଖେ। ତାପରେ ନେଇଛି ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରେ। ତାପରେ ନେଇଛି ଗୋଟେ ଚାମଚ ବେସନ। ବେସନ ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ପରି କାମ କରେ ଆଉ ଫେସ୍କୁ କ୍ଲିନ୍ କରିକି ରଖେ। ତାପରେ ନେଇଛି ମୁଁ ଏଇଠି କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀ ଫେସ୍ର ଇନଫେକ୍ସନ୍ ଆଉ ଯେଉଁ ପିମ୍ପଲ୍ସ ଦାଗ ରହିଥାଏ ତାକୁ ହଟାଏ ଆଉ ସ୍କିନ୍କୁ ବ୍ରାଇଟ୍ କରିବାରେ ମଧ୍ୟ ହେଲ୍ପ କରେ। ତାପରେ ଏଇଠି ନେବି ମୁଁ ରୋଜ୍ ୱାଟର୍ ସାହାଯ୍ୟରେ ସବୁଗୁଡ଼ିକୁ ଭଲସେ ମିକ୍ସ କରିଦେବି। ଏଇ ଫେସ୍ ମାସ୍କଟିକୁ ବେଶୀ ପତଲା କି ବେଶୀ ମୋଟା କରିବାନି। ତ ଏଇଠି ଦେଖନ୍ତୁ, ମୋ ଫେସ୍ ମାସ୍କ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ସ୍କିନ୍ରେ ଆପ୍ଲାଏ କରିକି ଦେଖିବା। ଯଦି ଆମ ସ୍କିନ୍ରେ ଗ୍ଲୋ ନଥିବ, ସ୍କିନ୍ ପୁରା ଡ୍ରାଇ ଦେଖାଯାଉଥିବ ଆଉ ବହୁତ ସ୍ୱେଟିଂ ହେଉଥିବ, ସ୍ୱେଟିଂ ଯୋଗୁଁ ପୁରା ଫେସ୍ଟି ଡଲ୍ ଦେଖାଯାଉଥିବ, ତ ଯଦି ଆମେ ତା ଉପରେ ମେକଅପ୍ କରୁଛୁ, ତ ମେକଅପ୍ ବି ଆମର ଭଲ ଦେଖାଯିବନି। ତ ସେଥିପାଇଁ ଆପଣ ଯଦି ପାର୍ଟି ଯାଉଛନ୍ତି ଅଥବା କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ତ ଠିକ୍ ଅଧଘଣ୍ଟା ଘଣ୍ଟାଟେ ଆଗରୁ ଏ ଫେସ୍ ମାସ୍କକୁ ସ୍କିନ୍ ଉପରେ ଆପ୍ଲାଏ କରନ୍ତୁ, ତାପରେ ମେକଅପ୍ କରନ୍ତୁ। ଦେଖିବେ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସିବ, ବହୁତ ବଢ଼ିଆ ଗ୍ଲୋ ଆସିବ। କାରଣ ଏଇଥିରେ ସବୁ ନ୍ୟାଚୁରାଲ୍ ଜିନିଷ, ଯେମିତିକି ବେସନ ଆଉ ମୁଲତାନୀ ମିଟ୍ଟି, ଏସବୁ ବଢ଼ିଆ ଫେସ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରେ ଆଉ ଫେସ୍ରେ ଗୋଟେ ବଢ଼ିଆ ଗ୍ଲୋ ନେଇ ଆସେ ଆଉ ସ୍କିନ୍କୁ ବହୁତ ବଢ଼ିଆ ସଫ୍ଟ କରିଦିଏ। ତ ଏଇଟା ଆପ୍ଲାଏ କରିସାରିଲା ପରେ ପୁରା ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେବି। ତାପରେ ମୁଁ କ'ଣ କରିବି, 2 ମିନିଟ୍ ପାଇଁ ଫେସ୍ ଉପରେ ମସାଜ କରିବି ହାଲକା ହାତରେ। ଏଇଟା ଦୁଇଟା ମେଥଡ଼ରେ ଆପଣ ଚାହିଁଲେ କରିପାରିବେ। ୟା ତ ଫେସ୍ ମାସ୍କ ଲଗେଇଦେବେ ପୁରା ଭଲରେ, ତାପରେ ଫେସ୍ ଉପରେ 2 ମିନିଟ୍ ମସାଜ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ଫେସ୍ରେ ଟିକେ ଫେଣ ହେଇକି ମାନେ ଫେସ୍ ୱାଶ୍ କରିବା ପାଇଁ, ତାହେଲେ ଆପଣଙ୍କର ଯେଉଁଟା ଫେଭରେଟ୍ ଫେସ୍ ୱାଶ୍ ଥିବ, ସେ ଫେସ୍ ୱାଶ୍ରୁ କିଛି ହାତରେ ନେଇଯିବେ ଆଉ ତା ସହିତ ମିଶାଇକି ଫେସ୍ ୱାଶ୍ କରିବେ। ଦେଖିବେ ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋ ଆସିବ। ତ ଏବେ ଦେଖନ୍ତୁ, ମୁଁ ମସାଜ କରିସାରିଲା ପରେ ଏବେ ଦେଖନ୍ତୁ ସ୍କିନ୍କୁ ଧୋଉଛି। ମୁଁ ନର୍ମାଲ୍ ୱାଟରରେ ଫେସ୍ଟିକୁ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଫେସ୍ରେ ଗୋଟେ ବହୁତ ବଢ଼ିଆ ଗ୍ଲୋ ଆସିବ। ଏଇଟା ଯଦି ଆପଣ ପାରୁଛନ୍ତି, ହପ୍ତାହରେ ଦୁଇଥର କରନ୍ତୁ। ଆଉ ଆପଣ ଚାହିଁଲେ ଆକୁ 2ରୁ 3 ଦିନ ଷ୍ଟୋର୍ କରିକି ବି ରଖିପାରିବେ ଏଇ ପ୍ୟାକ୍ଟିକୁ। ତ ଆଜିର ଭିଡ଼ିଓ ଭଲ ଲାଗିଲେ, thank you so much, bye bye.